ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ମହାତ୍ମ୍ୟ ପାଠ। ତେବେ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ଓ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଏହି ମହାନ ଅଧ୍ୟାୟ ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟ ତ୍ରୟୋଦଶ ଶ୍ଳୋକ ପାଠ କରିଥିଲେ। ଆଜି ଆମେ ଚତୁର୍ଦ୍ଦଶ ଶ୍ଳୋକ ପାଠ କରିବା। ତେବେ କଥାଟି ହେଉଛି କ'ଣ ଭକ୍ତବନ୍ଧୁ ନା, ଆମେ ଆସିଛେ, ଜନ୍ମ ଲାଭ କରିଛେ, ଆମେ ଦିନେ ତ ମରିବା ନା। ରେ ମନ କେତେ ଦିନ ଆଉ ଭବେ ନାଟକ କରିବୁ, ରେ ମନ କେତେ ଦିନ ଭବେ ଆଉ ନାଟ କରିବୁ। ଆରେ 60 କି 100 ପରେ, ଆରେ 60 କି 100 ପରେ ନିଶ୍ଚୟ ମରିବୁ ରେ ମନ, କେତେ ଦିନ ଆଉ ନାଟ କରିବୁ, କେତେ ଦିନ ନାଟ କରିବୁ। ଆଗରୁ ଯେଉଁମାନେ ପୁରୁଣା କାଳିଆ ଲୋକ ଥିଲେ ସେ ସେମିତି ଖାଦ୍ୟ ଖାଇଥିଲେ ଆଜ୍ଞା, ସେମିତି ନୀତି ନିୟମରେ ଥିଲେ, ଶାସ୍ତ୍ର ଅନୁସାରେ ବାଟ ଚାଲୁଥିଲେ, ଖାଦ୍ୟ ପଦାର୍ଥ ସେତେବେଳେ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଆଜିର ସମାଜରେ ସବୁ ଦୂଷିତ ହେଇଗଲାଣି। ସବୁଥିରେ ଆମେ ବିଷ, କେବଳ ବିଷ ହିଁ ଖାଉଛେ। ଖାଦ୍ୟ ପଦାର୍ଥ, ପାଣି ବଗେରା ସବୁଥିରେ ବିଷ। ତେଣୁ ମଣିଷ କେତେ ଦିନ ବଞ୍ଚିବୁ ରେ ମନ, ଆଉ କେତେ ଦିନ ତୁ ବଞ୍ଚିବୁ, ଏମିତି ନାଟକ କେତେ ଦିନ କରିବୁ? 60 ପୁରିଗଲେ ଅତି ବେଶୀରେ 100 ପର୍ଯ୍ୟନ୍ତ ତ ଯିବୁ, ତାପରେ ତ ମରିବୁ ନା। ଜନ୍ମ ହେଇଛ ମାନେ ମରିବାକୁ ପଡ଼ିବ। ତେଣୁ ଏକଥା କହିବାର ବାହୁଲ୍ୟ ହେଉଛି କ'ଣ, 14 ନମ୍ବର ଶ୍ଳୋକରେ, ଗୀତା ମହାତ୍ମ୍ୟ 14 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି, ଧିକତସ୍ୟ ମାନୁଷଂ ଦେହಂ, ଧିକତସ୍ୟ ମାନୁଷଂ ଦେହଂ ବିଜ୍ଞାନଂ କୁଳଶୀଳତାଂ ଗୀତାର୍ଥଂ ନ ବିଜାନାତି ନାଧମତସ୍ତ ପରୋ ଜନଃ। ଧିକ ଧିକ ଧିକ, ଆରେ ନୂଆ ଘର ଖଣ୍ଡି ଦିନେ, ଆରେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ ରେ ମନ। ଏ ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ ରେ ମନ, ପୁରୁଣା ହବ। ଆରେ ମାରିବ ଶୂନ୍ୟ ଲହଡ଼ି, ମାରିବ ଶୂନ୍ୟ ଲହଡ଼ି, ଆରେ ମାରିବ ଶୂନ୍ୟ ଲହଡ଼ି, ମାରିବ ଶୂନ୍ୟ ଲହଡ଼ି, ଥୟ ନୋହିବ ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ। ପିଲାଟିଏ ଜନ୍ମ ହେଉଛି ଭକ୍ତବନ୍ଧୁ, କେଡ଼େ ସୁକୁମାର ଚେହେରା, ପୁରା ତକତକ ଚେହେରା। ବାଲ୍ୟ କଟିଗଲା, କୈଶୋର କଟିଗଲା, ଯୌବନ କଟିଗଲା, ବାର୍ଦ୍ଧକ୍ୟ ଆସି ଆଜ୍ଞା ପହଞ୍ଚିଗଲା, ଚମ ଧୁଡ଼ୁ ଧୁଡ଼ୁ ହେଇଗଲା, ଆଖିକି ଦେଖାଗଲାନି, ନାକ ବାସ୍ନା ବାରି ପାରିଲାନି, କାନକୁ ଆଉ ଶୁଣାଗଲାନି, ଦାନ୍ତ ସବୁ ଝଡ଼ି ପଡ଼ିଲା, ଜିଭ ଆଉ ସ୍ୱାଦ ବାରି ପାରିଲାନି, ହାତ ଗୋଡ଼ ସବୁ ଅବସର ନେଇଗଲେ, ଆଣ୍ଠୁର କୋଲପି ଆଉ କାମ କଲାନି, ଅଚଳ ହେଇଗଲା। ସେତିକି ବେଳେ ଚିନ୍ତା କରିବେ ନା, ସେତିକି ବେଳେ ଚିନ୍ତା କରନ୍ତୁନି ଭକ୍ତବନ୍ଧୁ, ସଚେତ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ। ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। କିଏ ମା ପେଟରୁ ଆଜ୍ଞା ମରିଯାଉଛି, କିଏ ଜନ୍ମ ହେଲା ପରେ ମରିଯାଉଛି, କାହାର ବାଲ୍ୟ ଯାଉଛି, କୈଶୋର ଯାଉଛି, ଯୌବନ ଯାଉଛି, ବାର୍ଦ୍ଧକ୍ୟ ଆସି ଉପନୀତ ହେଲା ପରେ 105 ବର୍ଷ, 110 ବର୍ଷରେ ମଧ୍ୟ ମରୁଛି। କିଏ ଯୌବନ ଅବସ୍ଥାରେ ମରିଯାଉଛି, କିଏ କୈଶୋର ଅବସ୍ଥାରେ ମରିଯାଉଛି, କିଏ ବାଲ୍ୟ ଅବସ୍ଥାରେ ମରିଯାଉଛି। ତେଣୁ ଆୟୁଷ କାହାର କେତେ କିଏ ଜାଣିଛି ଆଜ୍ଞା? କେହି ଜାଣିନାହାନ୍ତି, କେବଳ ଭଗବାନଙ୍କ ବ୍ୟତୀତ। ଯିଏ ଜନ୍ମ ଦେଇଛି ସେ ହିଁ ଜାଣିଛି ଆମ ମୃତ୍ୟୁ କେବେ। ଆମେ ତ ଜାଣିନେ ନା। ତେଣୁ ଆମେ କିପରି କହିପାରିବା ଯେ ଆରେ ବାଲ୍ୟକାଳେ ମୁଁ ଧୂଳି ଖେଳିବି, କୈଶୋର ଆସିବ ପାଠ ପଢ଼ିବି, ଯୌବନ ପର୍ଯ୍ୟନ୍ତ ପାଠ ପଢ଼ିବି, ତାପରେ ବାହାସାହା ହେବି, ପିଲା ଛୁଆ କରିବି, ଧନ ଦୌଲତ କରିବି, ମୋ ପୁଅ ଝିଅଙ୍କୁ ବାହାସାହା କରିବି, ନାତି ନାତୁଣୀ ଦେଖିବି, ତାପରେ ଯେତେବେଳେ ବାର୍ଦ୍ଧକ୍ୟ ଆସିବ ସେତେବେଳେ ଧର୍ମ କରିବି। ଧନ, ତା ପୂର୍ବରୁ ଯଦି ମୃତ୍ୟୁ ଆସିଗଲା କ'ଣ କରିବ? ବୁଦ୍ଧି ସବୁ ବାଉଳା ହେଇଯିବ। ତେଣୁକରି କୁହାଯାଇଛି ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁ କାଳ ଆସି ହୋଇଯିବ ଉପସ୍ଥିତ। କେହି ଜାଣିନାହିଁ କାହାର ମୃତ୍ୟୁ କାଳ କେବେ ଆସିବ, କାଳ କାହାକୁ ଝାମ୍ପିବ କେତେବେଳେ କେହି ଜାଣିନାହିଁ। ଆଜି ମଲେ କାଲି ହେବ ଦୁଇ ଦିନ, ଦୁଆରେ ଦେବେ ଗୋବର, ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ଜଣେ ନ ଯିବ ସଙ୍ଗର। ରେ ମନ, ଯୋଉ ସ୍ତ୍ରୀକି ଆପଣାର କରି ଭାବିଛୁ, ଯୋଉ ପୁଅକୁ ଆପଣାର ବୋଲି ଭାବୁଛୁ, ଯୋଉ ଝିଅକୁ ଆପଣାର ବୋଲି ଭାବୁଛୁ, ଯୋଉ ସଂସାରକୁ କୁଣ୍ଢେଇକିରି ଧରିଛୁ, ମୋ ଗାଡ଼ି, ମୋ ଘୋଡ଼ା, ମୋ କୋଠା, ମୋ ବ୍ୟାଙ୍କ ବାଲାନ୍ସ ସବୁ ନେଇକି ଯିବୁରେ ଧନ। ଯେତେବେଳେ ମରିଯିବୁ 6 ଖଣ୍ଡ କାଠ ଖୋଜା ହବ, ପାଳ ଦଉଡ଼ା ତୋ ପାଇଁ ବୋଳା ହବ, 6 ଖଣ୍ଡ କାଠରେ କୋକେଇ ତିଆରି ହବ, କୋଟି କୋଟି ଟଙ୍କା ବ୍ୟାଙ୍କରେ ରଖିଥିବୁ, ନେଇକି ଯିବୁ, ଦାମିକିଆ କାର ଥୋଇଥିବୁ, କାରରେ ଶୋଇକି ଯିବୁ, ତୋ ପାଇଁ କୋକେଇ ତିଆରି ହବନି। ବାଟି ବାଟି ସମ୍ପତ୍ତି କିଣିଥବୁ, ସେ ସମ୍ପତ୍ତିକି ମୁଣ୍ଡେଇକି ନବୁ। ସବୁ ମିଛ ଧନ, ସବୁ ମିଛ, ସେ ସବୁ ମିଛ। ଯାହା ସବୁ ଅର୍ଜିଲୁ ସବୁ ମୋହ ମାୟାରେ ପଡ଼ି ମିଛ ବାଟରେ ଚାଲିଗଲୁ, ବାଟ ହୁଡ଼ିଗଲୁ, ଯୋଉ ବାଟରେ ଯିବା କଥା ସେ ବାଟରେ ଗଲୁନୁ। ତେଣୁ ଚତୁର୍ଦ୍ଦଶ ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି କ'ଣ ନା, ଧିକ ତସ୍ୟ ମାନୁଷ ଦେହଂ, ଧିକ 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 ଶତ ଧିକ ତୋ ଦେହ। ହେ ମଣିଷ ଶରୀର ଯୋଉ ପ୍ରାପ୍ତ କଲୁ, ଦୁର୍ଲଭ ଶରୀର, 84 ଲକ୍ଷ ଯୋନି ଭ୍ରମି ଭ୍ରମି ଯେଉଁ ମାନବ ଶରୀରକୁ ତୁ ପ୍ରାପ୍ତ କଲୁ, ଧିକ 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 ତସ୍ୟ ମାନୁଷ ଦେହ, କ'ଣ କଲୁ? ଧିକ କରିଦେଲୁ ତୋ ମଣିଷ ଶରୀର ଜୀବନ। ଆରେ କୁଆଡ଼େ ଆସିଥିଲୁ, କ'ଣ କଲୁ, କେଉଁ ବାଟରେ ଯିବାର ଥିଲା, କେଉଁ ବାଟରେ ତୁ ଚାଲିଗଲୁ? ଧିକ ଧିକ ତସ୍ୟ ମାନୁଷ ଦେହଂ ବିଜ୍ଞାନ କୁଳଶୀଳତାಂ ଗୀତାର୍ଥଂ ନ ବିଜାନାତି ନାଧମତସ୍ତ ପରଜନଃ। କହିବାର ବାହୁଲ୍ୟ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, କାହିଁକି ଏତେ ସବୁ କଥା କହିଲି ନା, ଭଗବାନ ଚତୁର୍ଦ୍ଦଶ ଶ୍ଲୋକରେ କହୁଛନ୍ତି ଗୀତା ମାହାତ୍ମ୍ୟରେ। ଗୀତା ହେଉଛି ବିଶ୍ୱ ବ୍ରହ୍ମାଣ୍ଡ ସହସ୍ରାଚର ମଧ୍ୟରେ ଯେତେ ପୁରାଣ ଶାସ୍ତ୍ର ଅଛି ସବୁଠାରୁ ସାର ବା ଶ୍ରେଷ୍ଠ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଆଉ କିଛି ନାହିଁ। ଶ୍ରୀମଦ୍ ଭଗବତ ଗୀତା ହେଉଛି ଭଗବାନ ବାସୁଦେବ ବା ଶ୍ରୀକୃଷ୍ଣଙ୍କର ହୃଦୟ ଜ୍ଞାନର ସାରବସ୍ତୁ। ୟାଠାରୁ ଶାସ୍ତ୍ର ଆଉ କିଛି ନାହିଁ, ଏ ହେଉଛି ସବୁଠାରୁ ଶ୍ରେଷ୍ଠ। ତେଣୁ ଭଗବାନ କହୁଛନ୍ତି ଗୀତା ମାହାତ୍ମ୍ୟର ଚତୁର୍ଦ୍ଦଶ ଶ୍ଲୋକରେ, ଧିକ ତସ୍ୟ ମାନୁଷଂ ମନୁଷ୍ୟଂ ଦେହଂ ବିଜ୍ଞାନ କୁଳଶୀଳତାಂ ଗୀତାର୍ଥଂ ନ ବିଜାନାତି ନାଧମତସ୍ତ ପରଜନଃ।
ଯେ ଗୀତା ବିଷୟ ଜାଣେ ନାହିଁ, ତାର ମନୁଷ୍ୟ ଜନ୍ମ ବୃଥା ଅଟେ। ଯେ ମଣିଷ ଜନ୍ମ ପାଇ ଗୀତାକୁ ଟିକେ ହସ୍ତରେ ଧାରଣ କଲାନି, ଯେ ମଣିଷ ଜନ୍ମ ପାଇ ଗୀତାର ଗୋଟିଏ ଶ୍ଳୋକ ଯାହାର କର୍ଣ୍ଣରେ ପଡ଼ିଲା ନାହିଁ, ଯେ ମଣିଷ ଜନ୍ମ ପାଇ ଗୀତାକୁ ସ୍ୱହସ୍ତରେ ଧାରଣ କରି ଚର୍ମ ଚକ୍ଷୁରେ ଶ୍ଳୋକ ଉପରେ ନଜର ଦେଇ ଇଏ ଜିହ୍ୱାରେ ଟିକିଏ ଉଚ୍ଚାରଣ କଲା ନାହିଁ, ପାଠ କଲା ନାହିଁ, ଧିକ ତସ୍ୟ ମାନୁଷ ଦେହଂ, ଧିକ ଧିକ ଶତ ଧିକ, ସେ ମଣିଷ ଜନ୍ମ ବୃଥା ଅଟେ। ଯେ ସଂସାରକୁ ଆସିଲା, ଖାଇଲା, ପିଇଲା, ବିଭିନ୍ନ ପ୍ରକାର ପାପକର୍ମ କଲା, ଜ୍ଞାନ ବୋଲି କିଛି ଜାଣିଲା ନାହିଁ। ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ବ୍ୟାଙ୍କ ବାଲାନ୍ସ, ମୋ ଟଙ୍କା, ମୋ ଗାଡ଼ି, ମୋ ଘର, ଏମିତି କରି କରି ଜୀବନ କଟିଗଲା। ଆପଣ କେତେବେଳେ ଏକାନ୍ତରେ ବସି ଚିନ୍ତା କରନ୍ତୁ ଭକ୍ତବନ୍ଧୁ, ମୁଁ ଯେଉଁ କଥା ଉପରେ ଆଲୋକପାତ କରୁଛି, ମୁଁ ମିଥ୍ୟା କହୁଛି ନା ସତ କହୁଛି? ଏ ଦୁଇଟି ଧାର ଅଛି ଆଜ୍ଞା, ଯିଏ ଯୋଉ ରାସ୍ତାରେ ବାଟ ଚାଲିଲା, ଗୋଟାଏ ମିଛ, ଗୋଟାଏ ସତ। ଏ ସବୁ ମିଛ। ଆପଣ ଯେତେବେଳେ ମରିଯାଉଛନ୍ତି, ଆପଣଙ୍କ ସ୍ତ୍ରୀ କ'ଣ କରିବ? କାଚ ଭାଙ୍ଗିଦେବ, ସିନ୍ଦୁର ପୋଛା ହେଇଯିବ, ଧଳା ଲୁଗା ପିନ୍ଧିବ, କାନ୍ଦିବ, ଦିନେ ଦି ଦିନ କାନ୍ଦିବ। ତାପରେ ଯଦି ସ୍ତ୍ରୀର ବୟସ ଥିବ ତାହେଲେ ସ୍ତ୍ରୀ ଆଉ ଗୋଟିଏ ବାହା ହେଇଯିବ। ପୁଅ କାନ୍ଦିବ, ଝିଅ କାନ୍ଦିବ, କେତେ ଦିନ କାନ୍ଦିବ? ଦିନେ କାନ୍ଦିବ, 2 ଦିନ କାନ୍ଦିବ, 5 ଦିନ କାନ୍ଦିବ, କିମ୍ବା ଆପଣଙ୍କର ଶୁଦ୍ଧ ସରିବା ପର୍ଯ୍ୟନ୍ତ 12 ଦିନ ପର୍ଯ୍ୟନ୍ତ କିମ୍ବା 14 ଦିନ ପର୍ଯ୍ୟନ୍ତ କାନ୍ଦିବ। ତାପରେ ସମସ୍ତେ ଆଜ୍ଞା ଭୁଲିଯିବେ। ଏ ସଂସାର ପରିବର୍ତ୍ତନଶୀଳ, ବିଚିତ୍ର ଏ ଦୁନିଆ। କେହି କାହାର ଜୁଇ ନିଆଁକୁ ଡେଇଁକି ଆତ୍ମହତ୍ୟା କରିବନି। ମୋ ବାପା ମରିଗଲା ମୁଁ ମରିଯିବି, ମୋ ସ୍ୱାମୀ ମରିଗଲା ମୁଁ ମରିଯିବି। ଦେଖି ପରୀକ୍ଷା କରନ୍ତୁ, ଯୋଉ ସ୍ତ୍ରୀ କହୁଛି ମୋ ସ୍ୱାମୀ ମୋ ସ୍ୱାମୀ ବୋଲି, ସେ ସ୍ୱାମୀ ମରିଗଲା ଚିତା ନିଆଁକୁ ଡେଇଁ ପଡ଼ି ଆତ୍ମହତ୍ୟା କରିପାରିବ? ସବୁ ମିଛ, ସବୁ ମିଛ ଭକ୍ତବନ୍ଧୁ, ଏଠି ସବୁ ମିଛ, ସବୁ ମୋହ ମାୟା ମିଛ। କେହି କେହି ନୁହଁ, କେହି ନୁହଁ କାହାର। ଯିଏ କହୁଛି ସେ ମୋ ଅତି ନିଜର, ସେ ତା ପାଇଁ ଜୀବନ ଦେଇପାରିବ? ଦେଇପାରିବନି। ଏହା ହେଉଛି ଅତୁଟ ସତ୍ୟ। ତେଣୁ ଏ ସତ୍ୟକୁ ଉପଲବ୍ଧି କରିବା ହେଉଛି ଜ୍ଞାନ, ଏ ସତ୍ୟକୁ ପ୍ରାପ୍ତି କରିବା ହେଉଛି ଜ୍ଞାନ। ଏ ସତ୍ୟକୁ ଯେ ଜାଣିକିରି ପୁଣି ଅସତ୍ୟ ବାଟରେ ଗଲା, ସେ ହେଉଛି କ'ଣ ନା ଜାଣି ସିଆଣ। ବିଧବା ନାରୀ ଯଦି ଅଳଙ୍କାର ପିନ୍ଧିବ ତାର କିଛି ମୂଲ୍ୟ ଅଛି ଆଜ୍ଞା? କିଛି ମୂଲ୍ୟ ନାହିଁ। ସେମିତି ଯାହା ଦେହରେ ଜ୍ଞାନ ଅଛି, ସେ ଜ୍ଞାନକୁ ଯଦି ସେ କାମରେ ନ ଲଗେଇଲା, ତାହେଲେ ବିଧବା ନାରୀ ଅଳଙ୍କାର ପିନ୍ଧିବା ଯାହା, ତା ପାଖରେ ଜ୍ଞାନ ରହିବା ସେଇଆ। ତେଣୁ ମୁଁ ସଦା ସର୍ବଦା ଶ୍ରୀମଦ୍ ଭଗବତ ଗୀତାର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବିନୀତ ହୋଇ ଅନୁରୋଧ କରୁଛି ଯେ ସଦା ସର୍ବଦା ଗୀତା ପାଠ କରନ୍ତୁ, ଗୀତା ଶ୍ରବଣ କରନ୍ତୁ। ଯଦି ପାରୁଛନ୍ତି ସପରିବାର ବସି ସକାଳ ସନ୍ଧ୍ୟାରେ ଗୋଟିଏ ଶ୍ଲୋକ ହେଉନା କାହିଁକି ପାଠ କରନ୍ତୁ। ଏ ଗୀତା ଠାରୁ ବଳି ଶାସ୍ତ୍ର ଆଉ କିଛି ନାହିଁ। ଭଗବାନ ବାସୁଦେବଙ୍କ ହୃଦୟ ଜ୍ଞାନର ସାରବସ୍ତୁ ହେଉଛି ଶ୍ରୀମଦ୍ ଭଗବତ ଗୀତା। ତେବେ ସମୟ ଅତିକ୍ରାନ୍ତ ହେଲାଣି, ଆଜି ଆସନ୍ତୁ ଆଜିର ଭିଡ଼ିଓକୁ ଏଠାରେ ସାଙ୍ଗ କରିବା। ତେବେ ଧିକତସ୍ୟ ମାନୁଷ ଦେହଂ ବିଜ୍ଞାନ କୁଳଶୀଳତାಂ ଗୀତାର୍ଥଂ ନ ବିଜାନାତି ନାଧମତସ୍ତୋ ପରଜନଃ। ଯେ ଗୀତା ବିଷୟ ଜାଣେ ନାହିଁ ତାର ମନୁଷ୍ୟ ଜନ୍ମ ବୃଥା ଅଟେ। ତେବେ ଆସନ୍ତୁ ଆଜି ଏଇଠାରେ ସାଙ୍ଗ କରିବା। ଭଗବାନ ବାସୁଦେବଙ୍କ ପଦ ପଙ୍କଜର ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ଗୀତା ମହାତ୍ମ୍ୟ ପାଠକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦ ଏକବାର ହରି ହରି।